Hello students, welcome to my YouTube channel Dushyant Guruji. ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଗୋଟିଏ ପଦ୍ୟ ପଢ଼ିବା, ବୁଝିହେଉଛି? ତାହେଲେ ସେଇ ଷଷ୍ଠ ଶ୍ରେଣୀର ପଦ୍ୟଟି ପଢ଼ିବା। ମୁଁ ତୁମକୁ ନାଁଟି କହୁନାହିଁ। ପ୍ରଥମେ କହିଲେ ପିଲାମାନେ, ଆମ ଦେଶର ନାମ କ'ଣ?
ଭାରତ।
ଆମେ ଆମ ଦେଶକୁ ସମସ୍ତେ ଭଲ ପାଆନ୍ତି କି ନାହିଁ?
ଆଜ୍ଞା।
ଆମ ଦେଶକୁ ଆମେ ସମସ୍ତେ ଭଲ ପାଆନ୍ତି। ତେଣୁ ଆମ ଦେଶ ବା ଆମ ଜାତିକୁ ସମସ୍ତେ ଆମେ ପୂର୍ବରୁ ଶୁଣିଛନ୍ତି, କେତେକ ବୀରପୁରୁଷ ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ନିଜର ବୀରତ୍ୱ ବା ନିଜ ଜୀବନ ତ୍ୟାଗ କରି ସେମାନେ କ'ଣ କରିଛନ୍ତି? ଜନ୍ମଭୂମିକୁ ସ୍ୱାଧୀନତା ଦେଇଛନ୍ତି ବା ଭାରତକୁ ସ୍ୱାଧୀନତା ଆଣିଛନ୍ତି, ଯାହାଫଳରେ କି ଆଜି ଆମେ ଏକ ସ୍ୱାଧୀନ ମଣିଷ ଭାବେ, ଏକ ସ୍ୱାଧୀନ ଜାତି ଭାବେ କ'ଣ କରୁଛନ୍ତି? ଆମ ଦେଶ ଭାରତରେ, ଏଇ ଦେଶରେ, ଏଇ ସ୍ୱାଧୀନ ଭାରତରେ ଆମେ କ'ଣ କରୁଛନ୍ତି? ବାସ କରୁଛନ୍ତି। ତ ସେହିପରି ଆଜି ଏଇ ବୀର ଜାତି ବା ଆମ ଦେଶର ଏକ କବିତା, ତାର ନାମ ହେଉଛି ଜନ୍ମଭୂମି, ଯାହାର ଲେଖକ ହେଉଛନ୍ତି ପିଲେ ପଦ୍ମଚରଣ ପଟ୍ଟନାୟକ। ପିଲେ, ପଦ୍ମଚରଣ ପଟ୍ଟନାୟକଙ୍କର ଜନ୍ମ ହେଉଛି 1885 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି ବହୁତ ସାରା କବିତା ପୁସ୍ତକ ଲେଖିଛନ୍ତି ଏବଂ ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେକ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ସେ କେବଳ କ'ଣ କରିଛନ୍ତି? ଜାତୀୟତାବାଦୀ କବି ରୂପେ ପରିଚିତ, ଯେତିକି ଜାତୀୟ ବା ଆମ ଦେଶ ଉପରେ କ'ଣ କରିଛନ୍ତି? ବହୁତ କବିତା ଲେଖିଛନ୍ତି, ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ତେଣୁ ଆମେ ତାଙ୍କ କବିତାଟିକୁ ଆଜି ପିଲାମାନେ ଆବୃତ୍ତି କରିବା, ଯାହାର ନାମ ହେଉଛି ଜନ୍ମଭୂମି। ଓକେ ପିଲେ, ମୁଁ ବୋଲିବା ପରେ ତୁମେ ମୋ ସହିତ ପାଳି ଧରିବ। ଗୋଟିଏ ପଦ ପରେ ଆମେ ଗୋଟିଏ ପଦ ବୋଲିବା। ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ।
ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ।
ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ।
ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ।
ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ।
ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷ ସଦା ସୁଖେ କରେ ବିଚରଣ।
ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଯେ ଦେଶେ ଅଛନ୍ତି ପ୍ରିୟ ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର।
ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର।
ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ।
ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ।
ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ।
ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ।
ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ।
ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ।
ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ।
ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ।
ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ।
ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳ କଣ୍ଠେ ଗାଏ ଗୀତ ବିହଙ୍ଗ ମୂଳ।
ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ।
ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ।
ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ।
ଯାହାର ଗୌରବେ କେତେ ସୁଖର ଉଦୟ, ଯାର ପତନେ ହୁଏ ପତନ ନିଶ୍ଚୟ।
ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ।
ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରେଇ ନୟନ।
ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ।
ତାହା ଲାଗି ଶରୀର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ।
ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶେ ମଙ୍ଗଳେ ଦେଇଅଛନ୍ତି ଶରୀର।
ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ହୋଇଛନ୍ତି ଶରୀର।
ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି।
ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି।
ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ।
ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷର ଅକ୍ଷରେ।
କାଳେ କାଳେ ଲୋକ ମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ।
କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ।
ବୁଝିପାରିଲେ ପିଲାମାନେ? ଏହି କବିତାଟି ଆମେ ଆବୃତ୍ତି କଲେ ଏବଂ ତା ସହିତ ତୁମେ ମଧ୍ୟ ଆବୃତ୍ତି କଲ। ଏବଂ ଆମେ କ'ଣ କରିବା? ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏହାର କ'ଣ କରିବା? ଆଲୋଚନା କରିବା। କବିତାଟି ଆଲୋଚନା କରିବା। ତୁମେ ଏହାକୁ ଘରେ କ'ଣ କରିବ? ଅଭ୍ୟାସ କରିବ। ବୁଝି ହେଉଛି? ଆଜି ପାଇଁ ଏତିକି। Thank you very much.